ହୋଇଥିବା ଏ ପ୍ରଶିକ୍ଷଣ ଶିବିରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଯେଉଁ ପ୍ରଶିକ୍ଷଣ କାର୍ଯ୍ୟ ଚାଲିଲା, 8ଟି ଅଧିବେଶନ ଏଠି କରାହେଲା। ସବୁଗୁଡ଼ିକର ବିଭବ ଏବଂ ବିଭାଗ ଅଲଗା ଅଲଗା ଥିଲା ଏବଂ ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି ନିଜ ଅଭିଜ୍ଞତାରୁ, ନିଜ ଅନୁଭବରୁ ତାକୁ ଦେଇଛନ୍ତି ଏବଂ ଦୀର୍ଘ ଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭାରତୀୟ ଜନତା ପାର୍ଟିର ଏକ ସ୍ୱତନ୍ତ୍ର ରାଜନୈତିକ ଦଳ ଭାବରେ ଚରିତ୍ର ଗଠନ କରିବା ଠାରୁ ଆରମ୍ଭ କରି ଲୋକଙ୍କ ସହିତ ବ୍ୟବହାର କିଭଳି ଭାବରେ କରାଯିବ, ଲୋକ ସମସ୍ୟାକୁ କିଭଳି ଉପସ୍ଥାପନ କରାଯିବ, ଏସବୁ କଥା ଗୁଡ଼ିକ ଆଜି ଏବଂ ଗତକାଲି ଏଠି କୁହାଯାଇଛି। ଏବଂ ନୂଆ ସରକାର ଓଡ଼ିଶାରେ ହେଇଛି ଏବଂ ନୂଆ ସରକାର ହୋଇଥିବା କାରଣରୁ ଯେଉଁ ଯେଉଁ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ ଅଛି ସେ ବିଷୟରେ ମଧ୍ୟ ସବିଶେଷ ଚର୍ଚ୍ଚା ହେଇଛି। ଇଏ ଗୋଟିଏ କାର୍ଯ୍ୟକ୍ରମ ପ୍ରତ୍ୟେକ 5 ବର୍ଷରେ, ମୁଁ ଭାବୁଛି ମୁଁ ତ ପ୍ରଥମ ଥର ପାଇଁ ଏ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଲି। ଯାହା ମୁଁ ଶୁଣିଲି 2019 ମସିହାରେ ମଧ୍ୟ ଏ ପ୍ରକାର ଏକ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ପାଇଁ ନୂଆ ନୁହେଁ। ଯେଭଳି ଦୀନଦୟାଲ ଉପାଧ୍ୟାୟ ଦଳ ତିଆରି କଲାବେଳେ ପ୍ରଥମେ 7 ଜଣ ବିଧାୟକ ଜିତିଥିଲେ ରାଜସ୍ଥାନର, ସେ 7 ଦିନ ଧରିକି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଇଥିଲେ। ତେଣୁ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ କଣ୍ଟିନ୍ୟୁଏସନ୍। ସେଇ ଦୃଷ୍ଟିରୁ ମୁଁ କହିବି ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାସ୍ତବରେ ଆମର ଗଣତନ୍ତ୍ରର ଜଡ଼କୁ ବା ଚେରକୁ ଆହୁରି ମଜବୁତ କରୁଛି।